ମାଲାମାଲ ହେବେ ପେନ୍ସନଭୋଗୀ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ପେନ୍ସନ୍ ପାଉଥିଲେ କିମ୍ବା ସରକାରୀ ଚାକିରି କରିଛନ୍ତି, ତେବେ ଅବସର କାଳ ପାଇଁ ଆସିଛି ବଡ଼ ଅପଡେଟ୍। ପେନ୍ସନଭୋଗୀ ହେବେ ମାଲାମାଲ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ପେନ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଫଳରେ ଏବେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀମାନେ ଅଧିକ ପେନ୍ସନ୍ ଟଙ୍କା ପାଇବେ। ମହଙ୍ଗା ଭତ୍ତାକୁ ନେଇ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଯେଉଁମାନେ ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବେ, ସେମାନଙ୍କୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପୂର୍ବରୁ ଏହିଭଳି କୌଣସି ନିୟମ ନଥିବାରୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା। ତେବେ ପେନ୍ସନ୍ ନିୟମରେ କ'ଣ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା। ନୂତନ ନିୟମ ଅନୁଯାୟୀ ଦରମା ବୃଦ୍ଧିର ଗୋଟିଏ ଦିନ ପୂର୍ବରୁ 30 ଜୁନ୍ କିମ୍ବା 31 ଡିସେମ୍ବର ଅବସର ନେଉଥିବା କର୍ମଚାରୀଙ୍କୁ ମଧ୍ୟ ବୃଦ୍ଧିର ଲାଭ ମିଳିବ। ପ୍ରକୃତରେ ସରକାର ଏପରି କର୍ମଚାରୀଙ୍କୁ ସାଧାରଣତଃ ବୃଦ୍ଧି ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସେମାନଙ୍କର ପେନ୍ସନ୍ ମଧ୍ୟ ସମାନ ଆଧାରରେ ଗଣନା କରାଯିବ। ଏହି ଆଧାରରେ ପେନ୍ସନ୍ ନିଷ୍ପତ୍ତି। ସରକାର ଏହି ନିଷ୍ପତ୍ତି ହଜାର ହଜାର ଶ୍ରମିକମାନଙ୍କୁ ଆଶ୍ୱସ୍ତି ଦେବେ, ଯେଉଁମାନେ ପୂର୍ବରୁ ମାତ୍ର ଗୋଟିଏ ଦିନର ଅନ୍ତର ଯୋଗୁଁ ବୃଦ୍ଧିରୁ ବଞ୍ଚିତ ହେଉଥିଲେ ବା ଗୋଟିଏ ଦିନ ପରେ ଯେଉଁ ପେନ୍ସନ୍ ବୃଦ୍ଧି ହେଉଥିଲା, ଯଦି ଗୋଟିଏ ଦିନ ପୂର୍ବ ରହିଯାଉଥିଲେ, ତାହେଲେ ସେମାନଙ୍କୁ ମିଳୁନଥିଲା। ବର୍ତ୍ତମାନ ତାହା ମଧ୍ୟ ମିଳିବ। ପ୍ରକୃତରେ ମହଙ୍ଗା ଭତ୍ତା ଜାନୁଆରୀ 1 କିମ୍ବା ଜୁଲାଇ 1ରେ ବୃଦ୍ଧି ପାଇବାକୁ ପଡ଼ିବ। ଏହି ପରିସ୍ଥିତିରେ ପେନ୍ସନ୍ ଗଣନା କରିବା ପୂର୍ବରୁ ବାର୍ଷିକ ବୃଦ୍ଧିର ଲାଭ ଯୋଡ଼ା ହୋଇଯାଏ। ଏହି ବୃଦ୍ଧି ଆଧାରରେ କର୍ମଚାରୀ ଅବସର ଗ୍ରହଣ ସମୟରେ କେତେ କାଳୀନ ପାଇବେ, ତାପରେ ସେ କେତେ ପେନ୍ସନ୍ ପାଇବେ, ତାହା ସ୍ଥିର କରାଯିବ। ସରକାରଙ୍କ ଏହି ନୂତନ ନିଷ୍ପତ୍ତି ସହିତ ମହଙ୍ଗା ଭତ୍ତା ବୃଦ୍ଧି ପୂର୍ବରୁ ଅବସର ନେଉଥିବା କର୍ମଚାରୀଙ୍କୁ ସେମାନଙ୍କ ପେନ୍ସନ୍ ଯୋଡ଼ି ବୃଦ୍ଧିର ସୁବିଧା ଦିଆଯିବ।